ଗୁରୁବାରଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏନେଇ ବୁଧବାର ବସିଥିଲା କେନ୍ଦ୍ର ସରକାରଙ୍କ ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତାମାନଙ୍କ ଦାବି ପରେ ମଣିପୁର ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ସହମତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ହେଲେ ମଣିପୁର ହିଂସା ପ୍ରସଙ୍ଗକୁ ନେଇ ପ୍ରଥମ ଦିନରୁ ଅଚଳ ହେଲା ଉଭୟ ଗୃହର ଅଧିବେଶନ। ମଣିପୁର ହିଂସା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ହୋହାଲ୍ଲା ଓ ହଟ୍ଟଗୋଳ ଭିତରେ ପ୍ରଥମେ ଦିନ 2ଟା ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ରଖିଥିଲେ ବାଚସ୍ପତି। ମଣିପୁର ଜଳୁଛି ଆଉ ମହିଳାଙ୍କ ପ୍ରତି ବର୍ବରତା ହେଉଛି, ହେଲେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ସଂସଦରେ ମୁହଁ ନ ଖୋଲି ସଂସଦ ବାହାରେ ଗଣମାଧ୍ୟମକୁ ସମ୍ବୋଧନ କରୁଥିବା କହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
And you know the Manipur is burning and Manipur is burning and the women are raped and naked, paraded, everything. And Prime Minister is keeping quiet. He is giving a statement outside.
ପରବର୍ତ୍ତୀ ସମୟରେ ପ୍ରାଣ ହରାଇଥିବା ଦିବଂଗତ ନେତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଶୁକ୍ରବାର ଦିନ 11ଟା ଯାଏଁ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ମୁଲତବୀ ରଖିଥିଲେ ବାଚସ୍ପତି। ମୌସୁମୀ ଅଧିବେଶନରେ ଦିଲ୍ଲୀ ଅଧ୍ୟାଦେଶ ସମେତ 21ଟି ନୂଆ ବିଧେୟକ ଆଗତ କରାଯିବାକୁ ଯୋଜନା ରହିଛି। ଏହାସହ ମୋଟ 31ଟି ବିଲ୍ ଆସିବାର ସମ୍ଭାବନା ମଧ୍ୟ ରହିଛି। ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 17ଟି କାର୍ଯ୍ୟଦିବସ ନେଇ ପ୍ରସ୍ତାବ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।